ସମସ୍ତଙ୍କୁ ଆଜିର ରାତ୍ର ବୁଲେଟିନକୁ ସ୍ୱାଗତ ଜଣାଇ ମୁଁ ଗଗନ। କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରିରେ ଥିବା ରାଜାଗାଡ଼ା ଜଳପ୍ରପାତକୁ ଉନ୍ନତିକରଣ କରିବା ନିମନ୍ତେ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି। ଜଳପ୍ରପାତ ସ୍ଥାନକୁ ଯିବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ରାସ୍ତାଘାଟ ସଫା କରୁଥିବାର ସୂଚନା ମିଳିଛି। ଖବର ପାଇବା ପରେ ଅନୁସନ୍ଧାନ ସମାଚାର ଟିମ୍ ଆଜି କୁର୍ମିଙ୍ଗା ଠାରେ ଯାଇ ପହଞ୍ଚିଥିଲା ଏବଂ ଅଞ୍ଚଳର ଜନସାଧାରଣଙ୍କର ମତାମତ ମଧ୍ୟ ଗ୍ରହଣ କରିଥିଲା। ରାଜାଗାଡ଼ା ଜଳପ୍ରପାତକୁ ବିକାଶ କରିବା ପାଇଁ ଅଞ୍ଚଳ ପକ୍ଷରୁ ମଧ୍ୟ ସରକାରଙ୍କ ପାଖରେ ଦାବି କରାଯାଇଛି। ପୁନର୍ବାର କହିଦେଉଛୁ କି କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରୀ ବ୍ଲକର କୁର୍ମିଙ୍ଗା ଠାରେ ଥିବା ରାଜାଗାଡ଼ା ଜଳପ୍ରପାତର ଉନ୍ନତିକରଣ ନିମନ୍ତେ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି। ଜନସାଧାରଣ ସେ ଜଳପ୍ରପାତ ସ୍ଥାନକୁ ଯେ ପ୍ରକାର ଭାବରେ ଅତି ସୁରୁଖୁରୁରେ ପହଞ୍ଚିବେ, ସେଥି ନିମନ୍ତେ ମଧ୍ୟ ଅଞ୍ଚଳବାସୀ ରାସ୍ତାଘାଟ ସଫା କରୁଥିବାର ପ୍ରକାଶ କରିଅଛନ୍ତି। ଏହା ସହିତ ସେହି ଜଳପ୍ରପାତକୁ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ବିକାଶ କରିବା ପାଇଁ ମଧ୍ୟ ଅଞ୍ଚଳ ପକ୍ଷରୁ ଦାବି ହୋଇଛି। ଆସନ୍ତୁ, ଅଞ୍ଚଳର ଜନସାଧାରଣ ସେ ଜଳପ୍ରପାତ ବିଷୟରେ କ'ଣ କହୁଛନ୍ତି ଆମେ ଶୁଣିବା। ସମସ୍ତଙ୍କୁ ଅନୁସନ୍ଧାନ ସମାଚାରକୁ ସ୍ୱାଗତ। ଆଜି ଆମେ ରାଜାଗାଡ଼ା ଯେଉଁ ରାସ୍ତା ଅଛି, ଯେଉଁ ଛକ ଅଛି କୁର୍ମିଘାଟାରେ, ଆମେ ସେଠାରେ ଅଛୁ। ଆଉ ସେ ଅଞ୍ଚଳର ଜନସାଧାରଣଙ୍କୁ ମଧ୍ୟ ଆମେ ଭେଟିବା ପାଇଁ ଚେଷ୍ଟା କରୁଛୁ। ଆମ ପାଖରେ ଅଛନ୍ତି ସେ ଅଞ୍ଚଳର ମୁଖ୍ୟ ଲୋକମାନେ, ଯେଉଁମାନେ କି ସେ ରାଜାଗାଡ଼ା ବିଷୟରେ କିଛି କହିବେ ଆଉ ସେ ରାଜାଗାଡ଼ା ବିଷୟରେ ତାଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ତାର କିଛି ଐତିହାସିକ ଅଛି, ତା ଇତିହାସ ଅଛି, ତା ବିଷୟରେ କିଛି କହିବେ। ଆଜ୍ଞା, ଆପଣଙ୍କ ନାଁ କ'ଣ?
ଚନ୍ଦ୍ରଶେଖର ପ୍ରଧାନ।
ତ ବର୍ତ୍ତମାନ ଯେଉଁ ରାଜାଗାଡ଼ା ଅଛି, ଯାହାକି ବର୍ତ୍ତମାନ ସମସ୍ତ ଲୋକଲୋଚନକୁ ଆସିଅଛି, ତ ସେ ବିଷୟରେ ଆପଣ କିଛି କୁହନ୍ତୁ।
ଏଇଟା ତ ବହୁତ ପୂର୍ବରୁ ଅଛି। ଏଇଟା ସେ ଲୁକାୟିତ ଅବସ୍ଥାରେ ଥିଲା, କିଏ ଦେଖିନଥିଲେ, ଦେଖିଥିଲେ ବି ଲୋକଲୋଚନକୁ ଆସିନଥିଲା। ଏଇଟା ଏବେ କିଏ କେମିତି ଆସିକି ଏବେ ଅନୁସନ୍ଧାନ କରିକି ଭିତରେ ଯାଇକି ଦେଖି ଆସୁଛନ୍ତି। କିନ୍ତୁ ଏଇଟା ପ୍ରକୃତ ବହୁତ ସୌନ୍ଦର୍ଯ୍ୟ ରହିଛି। ଏଇଟା ତାର ରକ୍ଷଣାବେକ୍ଷଣ ପାଇଁ ଟିକେ ଯଦି କୌଣସି ସରକାରଙ୍କ ତରଫରୁ ଯଦି କିଛି ବ୍ୟବସ୍ଥା ହୁଅନ୍ତା ବୋଇଲେ ଟିକେ ଭଲ ହୁଅନ୍ତା।
ତ ବର୍ତ୍ତମାନ ଆମ ସହିତ ଆଉ ଜଣେ ଅଛନ୍ତି, ଯିଏକି ମୁଖ୍ୟ କୁଇ ସମାଜର ଯିଏକି ପ୍ରେସିଡେଣ୍ଟ ଅଛନ୍ତି କଳିଙ୍ଗିଆ ଗ୍ରାମ ପଞ୍ଚାୟତର। ଆସନ୍ତୁ ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କୁ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ମଦନ ପ୍ରଧାନ, ହେଡ଼ମାଷ୍ଟର କୁର୍ମିଙ୍ଗିଆ।
ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଯେଉଁ ରାଜାଗାଡ଼ା ଯେଉଁ ଜଳପ୍ରପାତ ବର୍ତ୍ତମାନ ଲୋକଲୋଚନକୁ ଆସିଛି, ସେ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସାର୍, ଆମର ଯେଉଁ ଏବେ ବର୍ତ୍ତମାନ ରାଜାଗଡ଼ା ଯେଉଁ ଏବେ ଝରଣାଟା ଏବେ ବର୍ତ୍ତମାନ ତାର ଆମ ଏରିଆ ପାଇଁ ଗୋଟେ ବହୁତ ବହୁତ ଗୋଟେ ସୌନ୍ଦର୍ଯ୍ୟପୂର୍ଣ୍ଣ। ତେଣୁକରି ଆମେ ଗ୍ରାମବାସୀଙ୍କ ତରଫରୁ ଅନୁରୋଧ କରୁଛୁ, ଏ ପ୍ରତି ଯଦି ଦୃଷ୍ଟି ଆକର୍ଷଣ କରନ୍ତେ ତାହେଲେ ଆମ ଅଞ୍ଚଳ ପାଇଁ ଏଇଟା ଗୋଟେ ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ହେବ ବୋଲି ଆମେ ଆଶା ରଖୁଛୁ।
ଆପଣ ଏ ବିଷୟରେ କେବେ ଜାଣିଲେ? ଆପଣ ଯେଉଁ ରାଜାଗାଡ଼ା ଗୋଟେ ଜଳପ୍ରପାତ ଅଛି, ସେ ବିଷୟରେ ଆପଣ କେବେ ଜାଣିଲେ ନା ଆଗରୁ ଜାଣିଥିଲେ?
ନାଇଁ, ଏଇଟା ଆଗରୁ ଜାଣିଥିଲୁ। ତାପରେ ଏବେ ଏଇଟା ବହୁ ପୁରାତନ କାଳରୁ ଏ ଜିନିଷଟା ରହି ଆସିଥିଲା। ସିଆଡ଼େ କେହି ବି ଯିବାକୁ ମାନେ ଭୟଭୀତ କରୁଥିଲେ। ମାନେ ଏମିତି ତାର ପୁନରାବୃତ୍ତି ଆଗକୁ ଆସୁ ବୋଲି ଆମେ ବି ଚିନ୍ତା କରୁଥିଲୁ।
ତ ବର୍ତ୍ତମାନ ଆପଣଙ୍କର କ'ଣ ଡିମାଣ୍ଡ ରହୁଛି, କ'ଣ ଆପଣମାନେ ଇଏ କରୁଛନ୍ତି?
ଏବେ ବର୍ତ୍ତମାନ ଆପଣମାନେ ବି ସରକାର ତରଫରୁ ଏହାକୁ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆମ ପାଇଁ ଏଇଟା ଏବଂ ଆମ ଅଞ୍ଚଳ ପାଇଁ ଗୋଟେ ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ହେବ ବୋଲି ଆମେ ଆଶା କରୁଛୁ ଏବଂ ସରକାରକୁ ନିବେଦନ ମଧ୍ୟ କରୁଛୁ।
ଆମର କୁଇ ସମାଜର ଯିଏ ସଭାପତି ଥିଲେ, ସେ କହୁଥିଲେ ଏ ଯେଉଁ ଜଳପ୍ରପାତ ଅଛି ତାକୁ କେଉଁ ପ୍ରକାର ଭାବରେ ଆମେ ପୁନରୁଦ୍ଧାର କିମ୍ବା ତାର ସୌନ୍ଦର୍ଯ୍ୟକରଣ କରିବା। ଆଉ ଜଣେ ଆମ ସହିତ ଅଛନ୍ତି, ଯିଏକି ଅଞ୍ଚଳର ବରିଷ୍ଠ ଲୋକ। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରୀକରଣ ପ୍ରଧାନ, ଗ୍ରାମ କୁରୁମିଆ ନିବାସୀ।
ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଯେଉଁ ଆପଣଙ୍କର ଯେଉଁ ରାଜାଗାଡ଼ା ଜଳପ୍ରପାତ ଅଛି ତା ବିଷୟରେ ଆପଣ କିଛି କହିବାକୁ ଚାହୁଁଛନ୍ତି?
ଆମର ରାଜାଗଡ଼ା ଜଳପ୍ରପାତ ବହୁତ ପୁରୁଣା ଐତିହାସିକ ହେଇଥିଲେ ମଧ୍ୟ ଆମ ବର୍ତ୍ତମାନ ଯାଏ ଲୋକାଲୋଚନାକୁ ଆସିନଥିଲା। ଆଉ ବର୍ତ୍ତମାନ ଲୋକମାନଙ୍କର ସେଇ ଯେଉଁ ପାଣି ପଡ଼ୁଛି, ତାର ଯେଉଁ ଆଉ ଲୋକମାନେ ଉପଭୋଗ କରୁଛନ୍ତି। ସେଇଠିକି ଯାଇକି ଯେଉଁ ଲୋକମାନଙ୍କର ସେ ଦର୍ଶନ କରିକି ଲୋକମାନଙ୍କର ଗୋଟେ ରହସ୍ୟ ହେଉଛି, ଆଉ ମନ ଖୋଲା ହୃଦୟରେ ସେଇଠିକି ଯାଇକି ଲୋକମାନେ ବୁଲିକି ଆସୁଛନ୍ତି। ସେଇଟାକୁ ଆଖି ଆଗରେ ରଖି ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ ଯେ ଆଉ ସରକାର ଆସିକି ସେ ଜାଗାକୁ କୌଣସି ପ୍ରକାର ଉପକୃତ ବା ଉନ୍ନତ ଧରଣ କ'ଣ କଲେ ଲୋକମାନେ ଯିବା ଆସିବା ସୁବିଧା ହେବ, ଆଉ ସେଇଠି ସୁରୁଖୁରୁରେ ଲୋକମାନେ ପହଞ୍ଚି ପାରିବେ। ସେ ଅନୁସାରେ ଅନୁଧ୍ୟାନ କରି ସରକାର ଯଦି ନିଜସ୍ୱ ଗୋଟେ ଆଉ ସୁବିଧା, ସଡ଼କ ସୁବିଧା ଏବଂ ସେଇଠିକି ତଳକୁ ପହଞ୍ଚିବାର ସୁବିଧା ସୁଯୋଗ କରିଦେଲେ ଲୋକମାନଙ୍କର ଆଉ ଯିବା ଆସିବା ସୁବିଧା ହେବା ସଙ୍ଗେ ସଙ୍ଗେ ଆମ ଗ୍ରାମର ଉନ୍ନତ ହେବ। ଗ୍ରାମବାସୀ ମାନଙ୍କର କେତେ ଜଣଙ୍କ ସହଯୋଗ ନେଇକି ଆମେ ସେ ରାସ୍ତା କେତେ ସଫା କରିକି ସେ ଅନୁସାରେ ରାସ୍ତାକୁ ଆମେ ଯେତେ ପାରୁ ପର୍ଯ୍ୟନ୍ତ ସଫା କରିକି ଯିବା ଆସିବା ପାଇଁ କିଛି ଆମେ ସୁବିଧା କରିଛୁ। ତଥାପି ବର୍ଷା ସମୟ ପାଇଁ ଆମର ଯିବା ଆସିବାର ବହୁତ ଅସୁବିଧା ହେଲେ ବି ଆମେ ସରକାରଙ୍କୁ ଏତିକି ଆମେ ନିବେଦନ କରି ଅନୁରୋଧ କରୁଛୁ ଯେ ସରକାର ଆସିକି ସେ ଜାଗାକୁ ଅନୁଧ୍ୟାନ କରିକି ବର୍ତ୍ତମାନ ଯିବା ଆସିବାର ଅସୁବିଧାକୁ ସୁବିଧା କରିଦେଲେ ଆମ ଅଞ୍ଚଳର ବିଶେଷ ଉପକୃତ ହେବ ବୋଲି ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର ଆଜ୍ଞା, ମୋ ନାଁ ପରେଶ ପ୍ରଧାନ। ଆଉ ମୁଁ ପ୍ରଥମେ ଏଇ ଅନୁସନ୍ଧାନ ଟିଭିକୁ ମୁଁ ଧନ୍ୟବାଦ ଦେବି, କାହିଁକିନା ୟା ଦ୍ୱାରା ଆମ ଅଞ୍ଚଳର ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଯେଉଁ ଜଳପ୍ରପାତ ଅଛି, ସେଇଟା ଲୋକ ଆଲୋଚନାକୁ ଆସିବ। ଆଜ୍ଞା, ଏଇଟା ଏଇ ଜଳପ୍ରପାତ ବିଷୟରେ ଆମେ ପିଲାବେଳୁ ହିଁ ଶୁଣି ଆସୁଥିଲୁ, କିନ୍ତୁ ଲୋକମାନେ କେହି ମଧ୍ୟ ସେଇ ଜାଗାକୁ ପହଞ୍ଚି ପାରୁନଥିଲେ। ଆଉ ଆମ ଗାଁର କେତେଜଣ ଭାଇ ମାନେ ସେମାନେ ଅଣ୍ଟା ଭିଡ଼ିଲେ ଯେ ୟାକୁ ଆମେ କେମିତି ଭାବରେ ଲୋକାଲୋଚନାକୁ ଆଣିବା।
ତ ଆପଣମାନେ ଶୁଣୁଥିଲେ, ଅଞ୍ଚଳରେ ଭାଇ କହୁଥିଲେ ଯେ ସେ ସରକାର ଏହାକୁ ପୁରା ତଦାରଖ କରନ୍ତୁ, ଏହାର କିଛିଟା ଡେଭଲପମେଣ୍ଟ କରନ୍ତୁ, ଯାହା ଅଞ୍ଚଳର କିଛି ବିକାଶ ହେଇପାରେ। ପୁଣି ଆଉ ଜଣେ ଅଛନ୍ତି ଆମ।
ମୋର ହେଉଛି ଗଜପତି ପ୍ରଧାନ।
ହଁ, କୁହନ୍ତୁ, ଆପଣ କ'ଣ ରାଜାଗାଡ଼ା ବିଷୟରେ କ'ଣ କହିବାକୁ ଚାହାନ୍ତି?
ରାଜାଗାଡ଼ା ଫାଷ୍ଟ ଆଗରେ ଥିଲା, ସେଇଟା ମଣ୍ଡପ କୁହାଯାଏ। ହେଲେ ଆଗରେ ବହୁତ ଜଙ୍ଗଲ ଥିଲା। ଆମେ ଲୁଡୁମାଲା କହିବୁ, ସେଇଟା ଡଙ୍କ ଯାକ, ସେଇଟା ବହୁତ ଘୁଡ଼େଇ ହେଇଥିଲା ସେତେବେଳକୁ। ଆଉ ଆମେ କିନ୍ତୁ ଟିକେ ପାରିବାର ହେଇଗଲୁ, ସେଇଠି ବୁଲାବୁଲି ସବୁ କାମ ଦାମ କରିବାର।
ସେତେବେଳେ ଏମିତି ପାଣି ଯାଉଥିଲା କି?
ଆଉ ହଁ, ସେତେବେଳେ ଆଗରୁ ପାଣି ଯାଉଥିଲା। ଯେଉଁ ମଣିଷ ଉଚ୍ଚଠୁ ପ୍ରାୟ 7 ଫୁଟ ଉଚ୍ଚଠୁ ଗୋଟେ କୁଲା ଭଳିଆ ପଥର ଥିଲା, କୁଲା ଭଳିଆ, ସେଇଠୁ ପାଣି ପଡ଼ିକି ଚାରିପଟେ ଇଆଡ଼େ ପଡ଼ୁଥିଲା ସେ ସମୟ। ଏବେ ସେଇଟା ଘଡ଼ଘଡ଼ିଆ ମାରିଦେବ।
ତ ବର୍ତ୍ତମାନ ଆପଣ କ'ଣ କହିବାକୁ ଚାହାନ୍ତି ସେ?
ହଁ, ଏବେ ଆଉ ଲୋକମାନେ ଜାଣି ପକେଇଲେ, ସମସ୍ତେ ଦେଖିବା ପାଇଁ ଆସୁଛନ୍ତି ପିଲା ପିଚିକା ଧରିକି। ତାଙ୍କେ ମାନେ କେମିତି ହଇରାଣ ହେଉଛି, କିନ୍ତୁ ସେଇଟା ରାସ୍ତାଘାଟ ଟିକେ ସରକାର ନିୟମରେ କରିଦେଲେ ଭଲ ହେଇଥାନ୍ତା।
ଆସନ୍ତୁ, ଏ ଅଞ୍ଚଳର ମହିଳାମାନେ ସେ ରାଜାଗାଡ଼ା ବିଷୟରେ କ'ଣ କହୁଛନ୍ତି ଆସନ୍ତୁ ପଚାରିବା। ମା, ଆପଣଙ୍କ ନାଁ କ'ଣ, ଘର? ତ ଆପଣମାନେ କୁଆଡ଼େ ଯାଉଛନ୍ତି?
ଆମେ ରାଜାଗଡ଼ର ରାସ୍ତା ସଫା କରିବା ପାଇଁ ଯାଉ।
ଏଇଟା ଆପଣ କେବେଠୁ ଜାଣିଲେ ଯେ ଏଠି ପାଣି ଏମିତି ପଡୁଛି ବୋଲି?
ବେଶୀ ଦିନ ହେଇନି, ଅଳ୍ପ ଦିନ ହେଇଛି। ଆଉ ଜାଣିଲୁ ଯେ ବେଶୀ ଦିନ ହେଇନି, ଅଳ୍ପ ଦିନ ହେଇଛି। ଆଉ ଦେଢ଼
ହୁଁ।
ଆଉ ଲୋକମାନେ ଯିବା ଆସିବା କରିବାରୁ ଆମେ ରାସ୍ତା ସଫା କରିବାକୁ ଯାଉ।
ଏ ଘର କୋଉଠି?
କୁର୍ମି।
ଆପଣ କୁଆଡ଼େ ଯାଉଛନ୍ତି ଏବେ?
ଏବେ ସେଟା ରାସ୍ତାଘାଟ ସଫା କରିବା ପାଇଁ।
ତ ଆପଣମାନେ କେବେ ଜାଣିଲେ ଯେ ସେଇଠି ଗୋଟେ ଜଳପ୍ରପାତ ଅଛି ବୋଲି, ପାଣି ପଡୁଛି ବୋଲି ଉପରୁ?
ସାର୍, ଆଗଠୁ ଏଟା ଥିଲା ଯେ ଆଉ ରାସ୍ତା ସଫା ହେଇନଥିଲା। ଏବେ ସମସ୍ତେ ଆଉ ଦେଖିବାର ଜାଣୁଛି ଆଉ କରୁଛନ୍ତି।
ଆପଣ ଏବେ କ'ଣ କହିବାକୁ ଚାହାନ୍ତି?
ଆଉ ରାସ୍ତା ସେଇଠି ତିଆରି କରିଦେବୁ କହିକିନା ଚେଷ୍ଟା କରୁ, ସରକାର କରିଦେବ ସାର୍।
କିଏ କରିଦେବେ? ଆପଣଙ୍କ ନାଁ କ'ଣ? କୁଆଡ଼େ ଯାଉଛନ୍ତି? ତ ଏଇଟା ଆପଣ ଜାଣିଥିଲେ କି ଆଗରୁ ପାଣି ପଡୁଛି ବୋଲି?
ହଁ, ଜାଣିଥିଲି ସାର୍।
ତ ଆପଣ ଏବେ କ'ଣ ଚାହୁଁଛନ୍ତି?
ରାସ୍ତା ହେଇଯାଉ କହିକି।
ତ ଆପଣମାନେ ଶୁଣୁଥିଲେ ରାଜାଗାଡ଼ା ବିଷୟରେ କୁର୍ମି ଗ୍ରାମ ପଞ୍ଚାୟତର ଲୋକମାନେ କ'ଣ କ'ଣ ମତାମତ ଦେଉଥିଲେ। ସେମାନେ ଚାହାନ୍ତି ଯେ ସେ ରାଜାଗାଡ଼ା ଜଳପ୍ରପାତଟା ବିକାଶ ହଉ, ସେଟାକୁ ପର୍ଯ୍ୟଟକ ଆସନ୍ତୁ, ସେଥିର ସୁନ୍ଦର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ତ ସେଇଟା ଅତି ମନୋରମ ଦୃଶ୍ୟ। ଆମେ ବି ସେଠାରେ ଆମ କ୍ୟାମେରା ଟିମ୍ ମଧ୍ୟ ସେଠାରେ ପହଞ୍ଚିଥିଲା କିଛି ଦିନ ପୂର୍ବେ। ଆମେ ବି ଦେଖିଥିଲୁ, ଯେତେବେଳେ ସେ ଲୋକଲୋଚନକୁ ଆସିଥିଲା ଆମେ ବି ଦେଖିଥିଲୁ, ଆଉ ଆମେ ମଧ୍ୟ ସେଇଠି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରିପାରିଥିଲୁ। ତ ଏ ସମ୍ପର୍କରେ ଆମେ ବର୍ତ୍ତମାନ ଏ ଅଞ୍ଚଳର ଯେଉଁମାନେ ମୁଖିଆ ଥିଲେ ତାଙ୍କମାନଙ୍କ ମଧ୍ୟରେ ମତ ନେଇଥିଲୁ, ମତାମତ ନେଇଥିଲୁ। ସେମାନେ ବି ଚାହାନ୍ତି ଯେ ଅଞ୍ଚଳର କି ପ୍ରକାର ବିକାଶ ହେଇପାରିବ, ଆଉ ସେ ଯେଉଁ ଜଳପ୍ରପାତ କି ପ୍ରକାର ବିକାଶ ହେଇପାରିବ। ଆଉ ମଧ୍ୟ ଆପଣମାନେ ଶୁଣୁଥିଲେ ଯେ ଅଞ୍ଚଳର ମହିଳାମାନେ ମଧ୍ୟ ସେ ଜଳପ୍ରପାତକୁ ବିକାଶ କରିବା ନିମନ୍ତେ ସରକାରଙ୍କ ପାଖରେ ଦାବି କରିଛନ୍ତି। ତାପରେ ଏ କିଛି ଦିନ ହେବ ଯେତେବେଳେ ଜଳପ୍ରପାତ ଯେତେବେଳେ ଜଳପ୍ରପାତ ଲୋକାଲୋଚନାକୁ ଆସିଲା, ସେତେବେଳେ ଅଞ୍ଚଳର ବାସୀ, ଅଞ୍ଚଳର ଯୁବକ ଯୁବତୀ ଆଉ ଅଞ୍ଚଳର ସମସ୍ତ ଜନସାଧାରଣ ସେ ଅଞ୍ଚଳକୁ ରାସ୍ତା ମଧ୍ୟ ସେମାନେ ତିଆରି କରିବାର ଆରମ୍ଭ କରିଦେଇଛନ୍ତି, ଯାହାକି ବର୍ତ୍ତମାନ ଅଞ୍ଚଳର ମହିଳାମାନେ ପ୍ରକାଶ କରୁଥିଲେ। କନ୍ଧମାଳ ଜିଲ୍ଲା କୁର୍ମିଙ୍ଗିଆରୁ ଗଗନ କୁମାର ପ୍ରଧାନଙ୍କ ସହ ସାମନ୍ତ ଶେଖର ନାୟକ, ଅନୁସନ୍ଧାନ ସମାଚାର।